ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଓୟୁଏଟିର କୃଷି ଶିକ୍ଷା ସଦନରେ 964 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପାଇଁ ନିଯୁକ୍ତି ପ୍ରଦାନ କରାଯାଇଛି। ଏ ମଧ୍ୟରେ ସର୍ବାଧିକ 907 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତି ମିଳିଛି। ସେଥିମଧ୍ୟରୁ ପୂର୍ତ୍ତ ବିଭାଗରେ 563 କନିଷ୍ଠ ଯନ୍ତ୍ରୀ ଅଛନ୍ତି। ନିଯୁକ୍ତି ପତ୍ର ଦେବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବନିଯୁକ୍ତ କର୍ମଚାରୀମାନଙ୍କୁ ଚେତାଇ ଦେଇଛନ୍ତି, ଦୁର୍ନୀତି କଲେ ଜାଲରେ ପଡ଼ିବା ନିଶ୍ଚିତ।
ଏ ହାତରେ ଦେଲେ ନିଯୁକ୍ତି ଆଉ ସେ ହାତରେ ଦେଲେ ଚେତାବନୀ। ନିଯୁକ୍ତି ନିଅ, ଖୁସିର କଥା, କିନ୍ତୁ ଦୁର୍ନୀତିର ରାସ୍ତାରେ ଗଲେ ନିସ୍ତାର ନାହିଁ। ଆଜି ନିଯୁକ୍ତି ପର୍ବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 5ଟି ବିଭାଗର 964 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏହି ସମୟରେ ସେ ମଧ୍ୟ ସ୍ୱଚ୍ଛତା, ସାଧୁତା ତଥା ବିକାଶର ଗୁରୁମନ୍ତ୍ର ଦେଇଛନ୍ତି। ଦୁର୍ନୀତି କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦେଇଛନ୍ତି। ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି ସମ୍ପର୍କରେ ଆଗୁଆ ଜଣାଇ ଦେଇଛନ୍ତି। ଦୁର୍ନୀତି କଲେ 10 ବର୍ଷ ଜେଲ୍ ଓ 1 କୋଟି ଯାଏ ଜରିମାନା ଦେବାକୁ ପଡ଼ିବ। ସେପରି ଦୁର୍ନୀତି ରୋକିବା ପାଇଁ ୱାର୍କ ପାସବୁକ୍ ମୋବାଇଲରେ ରହିବ, ଯେଉଁଥିରେ ଗୋଟିଏ ପ୍ରକଳ୍ପର ସମସ୍ତ ଡେଟା ମହଜୁଦ ରହିବ। ପ୍ରକଳ୍ପ ପାଇଁ କେତେ ବ୍ୟୟ ଅଟକଳ ହୋଇଛି ତାର ତଥ୍ୟ ସହ କେତେ ଖର୍ଚ୍ଚ ହୋଇଛି ଜଣାପଡ଼ିବ। ଖର୍ଚ୍ଚ ହୋଇଥିବା ଟଙ୍କା ଅନୁଯାୟୀ ପ୍ରକଳ୍ପ କାମ କେତେ ସରିଛି ତାହା ମଧ୍ୟ ଉଲ୍ଲେଖ ରହିବ। ତେଣୁ ଏ ପାସବୁକ୍ ଦ୍ୱାରା ସ୍ୱଚ୍ଛତା ଆସିବ। ଦୁର୍ନୀତି କରୁଥିବା ଅଧିକାରୀ ଏଥିରୁ ବଞ୍ଚି ପାରିବେ ନାହିଁ। ପ୍ରଥମ ପର୍ଯ୍ୟାୟର ପୂର୍ତ୍ତ ବିଭାଗର ଏହା ଲାଗୁ କରାଯିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି।
ଗୋଟିଏ କଥା ବହୁ ସମୟରେ ଆସେ ଯେ ସ୍ୱଚ୍ଛତା, ଜିରୋ ଟଲେରାନ୍ସ, ଦୁର୍ନୀତିର କଥା ସରକାରୀ କର୍ମଚାରୀଙ୍କର ମଧ୍ୟରେ ମଧ୍ୟ ଅନେକ ଥାଏ। ଏ ପ୍ରକ୍ରିୟାକରଣ ଭିତରେ ଯିଏ ବି ସାମିଲ ହେବ, ଯଦି କିଛି ଅନିୟମିତତା ଦେଖାଯାଏ ତାହେଲେ ମଧ୍ୟ ତାଙ୍କୁ ନିୟମ ଅନୁସାରେ 10 ବର୍ଷ ଜେଲ୍ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ତା ଉପରେ ଲାଗୁ ହେବ। ଜିରୋ ଟଲରାନ୍ସ ଯାହା କୁହାଗଲା, ସେଥିରେ ଦୁର୍ନୀତିକୁ ଦୂରେଇ ଦେଇ ଆପଣମାନେ କାମ କରିବେ।
ରାଜ୍ୟ ସରକାରଙ୍କ ପକ୍ଷରୁ ଦଶମ ନିଯୁକ୍ତି ମେଳାରେ 964 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ସର୍ବାଧିକ 907 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତି ମିଳିଛି। ସେଥିମଧ୍ୟରୁ ପୂର୍ତ୍ତ ବିଭାଗରେ 563, ଜଳସମ୍ପଦ ବିଭାଗରେ 62, ଗୃହ ନଗର ଉନ୍ନୟନ ବିଭାଗରେ 143 ଓ ପୌରାଞ୍ଚଳରେ 22, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗରେ 117 କନିଷ୍ଠ ଯନ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ସରକାରର ପ୍ରଥମ ବର୍ଷ ପୂର୍ତ୍ତି ପାଳନ ସହ ନବନିଯୁକ୍ତମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। 1.5 ଲକ୍ଷ ସରକାରୀ ପଦବୀକୁ 5 ବର୍ଷରେ ପୂରଣ କରିବୁ ବୋଲି ପୂର୍ତ୍ତମନ୍ତ୍ରୀ କହିଛନ୍ତି।
ସମସ୍ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ୱାର୍କ ପାସବୁକ୍ର ପ୍ରକ୍ରିୟାକୁ ସମସ୍ତେ ଯିବେ। ପୂର୍ତ୍ତ ବିଭାଗ ତରଫରୁ ଆମେ ଏ ଭିତରେ ପ୍ରୋଜେକ୍ଟ ମନିଟରିଂ ଡ୍ୟାସବୋର୍ଡ଼ର କାମ ଆରମ୍ଭ କରିଛୁ। ତାର ପବ୍ଲିକ୍ ପାର୍ଟଟା ହେଉଛି ୱାର୍କ ପାସବୁକ୍, ଯେଉଁଥିରେ କି ଆମେ ଗୋଟେ କ୍ରମାଗତ ଭାବରେ ସେ ସ୍ଥିତିକୁ ବି ଯାଉଛୁ ଏବଂ ସେଇ ଦିଗରେ ଆମେ ବହୁତ ଶୀଘ୍ର ତାର ଫର୍ମାଲ ଇମ୍ପ୍ଲିମେଣ୍ଟେସନ୍ ଯେମିତି ହେବା କଥା କରାଯିବ।
ଆମ ରାଜ୍ୟର ଜନସାଧାରଣଙ୍କର ଉନ୍ନତି ସକାଶେ ମୁଁ ସ୍ୱଚ୍ଛତା ଓ ସାଧୁତା ଅବଲମ୍ବନ କରି ଜଳସମ୍ପଦ ବିଭାଗର କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ଓଡ଼ିଶା ସରକାରଙ୍କର ସୁନାମ ବଜାୟ ରଖିବି।
ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ଦେବାର ଲକ୍ଷ୍ୟ ରହିଛି। ବେସରକାରୀ ସ୍ତରରେ 45,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।